କଳଙ୍କିତ ଅଧ୍ୟାୟ କଥା କହୁଛନ୍ତି, ସେଥିରେ ଶାସକ ଦଳର ଭୂମିକା ଅଧିକା। ସେମାନେ ଗଣ୍ଡଗୋଳ କରିଥିଲେ, ତାରା ବାହିନୀପତିଙ୍କୁ ମାଡ଼ ମାରିଛନ୍ତି ଏବଂ ସେ କଥା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ତାଙ୍କର ରାଗ ଆସିଲା ସାମ୍ବାଦିକମାନଙ୍କ ଉପରେ। ସତ ସାମ୍ବାଦିକମାନେ ମୋବାଇଲରେ କ'ଣ ସୁଟିଂ କରିବେ? ଯଦି ବି ସୁଟିଂ କଲେ ସତ ଘଟଣାଟାକୁ ସୁଟିଂ କରିବେ। ତେଣୁ ସେ ସତ ଘଟଣାକୁ ଲୁଚେଇବା ପାଇଁ ସେ ଆଜି ସାମ୍ବାଦିକ ଭାଇମାନଙ୍କର ମୋବାଇଲ ବନ୍ଦ କରିଛନ୍ତି। ଇଏ ଗୋଟେ ଗଣତନ୍ତ୍ରକୁ ହତ୍ୟା କରିବାର ଗୋଟେ ଉପାୟ ଏବଂ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଅନୁସାରେ ସେମାନେ କେମିତି ସତ ପଦାକୁ ନ ଆସିବ, ସେ ଘଟଣାକୁ ଚାପିବା ପାଇଁ ଆଜି ସାମ୍ବାଦିକ ଭାଇମାନଙ୍କ ପ୍ରତି ଗୋଟେ ମୋବାଇଲ ନ ଆଣିବା ପାଇଁ ଇନଷ୍ଟ୍ରକ୍ସନ୍ ବା ନିଷ୍ପତ୍ତି ନେଇଛନ୍ତି। ଏ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଚତୁର୍ଥ ସ୍ତମ୍ଭ ଉପରେ ଏଇଟା ଆକ୍ରମଣ ଏବଂ ସାମ୍ବାଦିକ ଭାଇମାନଙ୍କର ଯେଉଁ ନିରପେକ୍ଷତା ରହିଛି, ଗଣତନ୍ତ୍ରରେ ଯେଉଁ ନିରପେକ୍ଷତା ସାମ୍ବାଦିକ ଭାଇମାନେ ଅବଲମ୍ବନ କରୁଛନ୍ତି ବା ଗଣତନ୍ତ୍ରକୁ ବଞ୍ଚେଇକି ରଖିଛନ୍ତି, ତା ଉପରକୁ ବିପଦ ଆସିଛି। ଆମେ ସାମ୍ବାଦିକ ଭାଇମାନଙ୍କ ସହିତ ଦୃଢ଼ ଭାବରେ ଠିଆ ହେଇଛୁ ଏବଂ ସାମ୍ବାଦିକ ଭାଇମାନଙ୍କୁ ତାଙ୍କର ଯେଉଁ ମୋବାଇଲ ନେବାର ସୁବିଧା ତୁରନ୍ତ ଦିଆଯାଉ ଏବଂ ଲୋକଙ୍କର ସତ ଜାଣିବାର ଅଧିକାର ଅଛି। ଲୋକମାନେ ସତ ସାମ୍ବାଦିକମାନଙ୍କ ଠାରୁ ଜାଣନ୍ତି। ତେଣୁ ଓଡ଼ିଶାର 4.5 କୋଟି ଜନସାଧାରଣ ଏ କଥାକୁ କେବେ ବି ବରଖାସ୍ତ, କେବେ ବି ୟାକୁ ସପୋର୍ଟ ଦେବେ ନାହିଁ। ବାଚସ୍ପତି ତୁରନ୍ତ ତାଙ୍କ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ ଏବଂ ବାଚସ୍ପତି ଯେଉଁ ଚାହୁଁଛନ୍ତି ଏକଛତ୍ରବାଦୀ ଶାସନ ଚଲାଇବାକୁ, ସେଥିରୁ ସେ ଓହରନ୍ତୁ। ଏବଂ କାଲି ତାରାପ୍ରସାଦ ବାହିନୀପତିଙ୍କୁ ପ୍ରକୃତରେ ତାଙ୍କୁ ମାଡ଼ ହୋଇଛି। ସେ ଯାଇକି ଠିଆ ହେଇଥିଲେ, ରିକ୍ୱେଷ୍ଟ କରୁଥିଲେ ଯେ ଆପଣ ନ କୁହନ୍ତୁ। ତାଙ୍କୁ ମାଡ଼ ମାରିବା, ଯେଉଁଭଳି ଭାବରେ ଶାସକ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଲୋକ ବିଧାୟକମାନଙ୍କୁ ଡାକିକି ତାଙ୍କୁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ଏଭଳି ଅଶାଳୀନ ମନ୍ତବ୍ୟ ମୋର 11 ବର୍ଷ କ୍ୟାରିୟର ଭିତରେ ମୁଁ ଦେଖିନି ବିଧାନସଭାରେ। ତେଣୁ ତାଙ୍କର ଦୋଷ ତ୍ରୁଟିକୁ ଲୁଚେଇବା ପାଇଁ, ସତକୁ ଚାପି ଦେବା ପାଇଁ ଏ ଯେଉଁ ଉଦ୍ୟମ ହେଇଛି, ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ସାମ୍ବାଦିକ ଭାଇମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ତାଙ୍କୁ ମିଳୁ ଏବଂ ମୋବାଇଲ ବନ୍ଦ ଯେଉଁ କରିଛନ୍ତି, ଇଏ ଗୋଟେ ହୀନମନ୍ୟତା, ସତକୁ ଚାପିବା ପାଇଁ ଗୋଟେ ଉଦ୍ୟମ। ତାଙ୍କ ମୋବାଇଲକୁ ନେବା ପାଇଁ ତୁରନ୍ତ ଅନୁମତି ଦିଆଯାଉ।